ନୟାଗଡ଼ ଜିଲ୍ଲା ସରଣକୂଳ ଥାନା ଅନ୍ତର୍ଗତ କଲ୍ୟାଣପୁର ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଦୀପାବଳି ଦିନ କୌଣସି କାରଣରୁ ନେଇ ଉକ୍ତ ଗ୍ରାମର କେଦାର ପ୍ରଧାନ ଓ ଶ୍ରୀଧର ନାୟକଙ୍କ ପରିବାର ମଧ୍ୟରେ ହାତାହାତି ହୋଇଥିଲା। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣରେ କେଦାରଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଫଳରେ କେଦାରଙ୍କର ମୁଣ୍ଡ ଫାଟି ଲହୁ ଲୁହାଣ ହୋଇଥିଲେ। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର କେଦାରଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଶବ ବ୍ୟବଚ୍ଛେଦ ହୋଇ ଆଜି ଗାଁକୁ ଆସିବା ପରେ ଗାଁରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। କେଦାରଙ୍କ ପରିବାର ଓ ଗ୍ରାମବାସୀ ନୟାଗଡ଼ ସରଣକୂଳ ରାସ୍ତାରେ ଶବ ରଖି ଅବରୋଧ କରିଥିଲେ ରାଜରାସ୍ତାକୁ। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଖବର ପାଇ ସରଣକୂଳ ଏସ୍ଡିପିଓ କିରଣ ହେମ୍ବ୍ରମ, ଥାନା ଅଧିକାରୀ ଜୟଦୀପ ମହାନ୍ତି, ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ସଦଳ ବଦଳେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଓଡ଼ଗାଁ ଅତିରିକ୍ତ ତହସିଲଦାର ନିରଞ୍ଜନ ନାୟକ ପହଞ୍ଚି ରେଡ୍କ୍ରସରୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପ୍ରତି ଆକ୍ରମଣ ଓ ହତ୍ୟା ଘଟଣାର 4 ଜଣଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେଇଥିଲା। ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଥିବା ରାଜରାସ୍ତା ଅବରୋଧ ରାତି 7ଟା ବେଳକୁ ପ୍ରତ୍ୟାହୃତ ହୋଇଥିଲା। ଓଡ଼ଗାଁରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ଘଟଣା ମୋର ବାବାକୁ ସେ 4 ଜଣ ହାଣି ଦେଇଛନ୍ତି, ଗୁଡୁ ପ୍ରଧାନ, ଚିନ୍ମୟ ପ୍ରଧାନ, ଆଉ ଆମର ବିଜୟ, ତାପରେ ଗୁଡୁ ପ୍ରଧାନ। ହାଣିଲେ ବୋଲେ ସେ ମଦ ପିଇକି ମୋ ବାବାକୁ ହାଣି ଦେଇଛନ୍ତି ନିଶାରେ ଆସିକି। ପୂର୍ବ ଶତ୍ରୁତା ଆମର କିଛି ବି ନଥିଲା। ହଠାତ୍ ମଦ ପିଇକି ସେ ଆସିକି ଗଣ୍ଡଗୋଳ କଲେ ଆମ ସାଥିରେ। ଗଣ୍ଡଗୋଳ କରିବାରୁ ଆମେ ଏକା ଥିବାରୁ ସେ 3 ଜଣ ଆସି, 4 ଜଣ, ସିଏ 4 ଜଣ ଆସିକି ସେ ଆମକୁ ହାଣିଛନ୍ତି। ଘଟଣା ହେଲା 24 ତାରିଖ ସାର୍। ତାପରେ ଆମ ବାବାକୁ ମେଡ଼ିକାଲ ଆମେ ନେଲୁ। ମେଡ଼ିକାଲ ନେବା ଭିତରେ ଭୁବନେଶ୍ୱର ନୟାଗଡ଼ ମେଡ଼ିକାଲ ଟ୍ରାନ୍ସଫର୍ କଲା ଭୁବନେଶ୍ୱର କିମ୍ସକି, କିମ୍ସରୁ ରେଫର କରାଗଲା କଟକ ବଡ଼ ମେଡ଼ିକାଲ। ତାପରେ ବଡ଼ ମେଡ଼ିକାଲରେ ଡେଥ୍ ହେଲା। ଆଜି ହେଉଛି ଡେଥ୍। ଆଜ୍ଞା ସାର୍, ଆମର ଦାବି ରଖୁଛୁ ଯେ ଆମର କହିବା କଥା ଯେ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯିବା ଦରକାର, ସେଭଳିଆ କ୍ରିମିନାଲ ଗୁଡ଼ାକୁ। ଆଜ୍ଞା ସାର୍, ପୋଲିସରେ ଆମେ ଅଭିଯୋଗ କଲୁ, ଆଇଆଇ ସାର୍ଙ୍କ ପାଖକୁ କାଲିଠାରୁ ଫୋନ୍ କଲୁ, ଆଜି କିନ୍ତୁ କେସ୍ ଦେଇଛୁ। ଆଗରୁ ବି କେସ୍ ଦେଇଥିଲୁ, କିନ୍ତୁ ପୋଲିସ ସାର୍ ପଇସା ଖାଇକି ଆମକୁ ବି କୋର୍ଟ ଫରୱାର୍ଡ଼ କରିଛନ୍ତି ସନଗୁଳ ଥାନା। ତାପରେ ବି ଆମକୁ କହିଲୁ ଯେ ମୁଁ ବି କହିଲି ଯେ ମୋ ବାବାର ଦେହ ଖରାପ, ମୁଁ ଗାଁକୁ ଯିବା ଦରକାର। ନା ନା, ତୁ ଯାଇପାରିବୁନି। ପଇସା ଖାଇକି ସନଗୁଳ ଥାନା ଆମକୁ ବି କୋର୍ଟ ଫରୱାର୍ଡ଼ କରିଛନ୍ତି। ମୋର ବାବାକୁ ବି ହାଣିକି ବି କୋର୍ଟ ଫରୱାର୍ଡ଼ କରାଗଲା ଆମକୁ, କିନ୍ତୁ ତାଙ୍କୁ ଛାଡ଼ିଲେ ଭଲରେ, ଆମକୁ ଛାଡ଼ିଲେ କଷ୍ଟରେ, ବହୁତ କଷ୍ଟରେ ଛାଡ଼ିଛନ୍ତି ଆମକୁ। ତାହେଲେ ପ୍ରଶାସନ କରୁଛି କ'ଣ ଆଜ୍ଞା? ପୋଲିସ ବାଲା ଯଦି ଟଙ୍କା ଖାଇକି ଏମିତି କାମ କରେ ତାହେଲେ ଲୋକ ବଞ୍ଚିବେ କେମିତି? ଲୋକ କାହାକୁ ବିଶ୍ୱାସ କରିବେ? ମୋର କହିବାର କଥା ଯେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା ଦରକାର ଆଜ୍ଞା।
ହଁ, এই ସଂକ୍ରାନ୍ତରେ ଆକ୍ଚୁଆଲି 24 ତାରିଖ ଦିନ ଦିୱାଲି ଦିନ ଦୁଇଟା କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା, 137 ଆଉ 138, ଦୁଇଟା କେସ୍ ହେଇକି ଅଣ୍ଡର ଇନଭେଷ୍ଟିଗେସନ୍ ହେଉଥିଲା। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭିତରେ ଏପଟୁ 137ର 2 ଜଣ ଆଉ 138ର 2 ଜଣ ଲେଖାଏଁ ଆରେଷ୍ଟ ହେଇକି ଅଲରେଡ଼ି ଫରୱାର୍ଡ଼ ହେଇଥିଲେ। ଫରୱାର୍ଡ଼ ହେଲା ପରେ 138 ନମ୍ବର କେସ୍ର ଇଞ୍ଜର୍ଡ ଅଣ୍ଡର ଟ୍ରିଟମେଣ୍ଟ ଥିଲା। ଅଣ୍ଡର ଟ୍ରିଟମେଣ୍ଟ ଭିତରେ ସେ ଏସ୍ସିବିରେ ବର୍ତ୍ତମାନ ଏକ୍ସପାୟାର୍ଡ କରିଗଲା। ଏସ୍ସିବିରେ ମାନେ 138 ନମ୍ବର ଇଞ୍ଜର୍ଡ, 138 ନମ୍ବର ଇଞ୍ଜର୍ଡ ଯିଏ ଅଛନ୍ତି, ସେ ଇଞ୍ଜର୍ଡ ଡ୍ୟୁରିଂ ଟ୍ରିଟମେଣ୍ଟ ଏସ୍ସିବିରେ ଏକ୍ସପାୟାର୍ଡ କରିଗଲା। ଏ କନେକ୍ସନରେ ମଧ୍ୟ ସେ ଏସ୍ସିବିରେ ଗୋଟେ ୟୁଡି କେସ୍ ହେଇଛି। ତାକୁ ଟ୍ରିଟମେଣ୍ଟ ପିଏମ୍ ରିପୋର୍ଟ ଆସିଲା ପରେ ଆକର୍ଡ଼ିଂଲି ଏଇ ଯେଉଁ 138 ନମ୍ବର କେସ୍ ସହିତ ତାକୁ ଟ୍ୟାଗ୍ କରିକି ଆକର୍ଡ଼ିଂଲି ଯେମିତି ସେକ୍ସନ୍ ଅଫ୍ ଲରେ ଟର୍ନ କରିବ, ଆଡ଼୍ ହେବ, ସେ ଅନୁସାରେ ଆମେ ରିକ୍ୱିଜିସନ୍ କରିବୁ। ଆଉ ସେ ଅନୁସାରେ ଆକର୍ଡ଼ିଂଲି ଆମେ ଆଜ୍ ପର୍ ଲ ଅନୁସାରେ ଆମେ ଆକ୍ସନ୍ ନେବୁ।
ନାଇଁ, ସେଥିରେ ଆକ୍ଚୁଆଲି ସେଇ ସମୟରେ 3 ଇଞ୍ଜୁରି ଅନୁସାରେ ସେ ତ ଯେତିକି ଆସିଥିଲା ଇଏ ଆସିଥିଲା, ଗ୍ରିଭସ୍ ଯେଉଁ ଆସିଥିଲା, ତ ସେ ଏବେ ବର୍ତ୍ତମାନ ଟର୍ନ କଲା। ଆକ୍ଚୁଆଲି ସେ ଏବେ କେଉଁ ଗ୍ରାଉଣ୍ଡରେ ଏକ୍ସପାୟାର୍ଡ କରିଗଲା, ସେଟା ଆମେ PM report ଅନୁସାରେ ଇଏ କଲା ପରେ ଫାଇନାଲ୍ ଓପିନିଅନ୍ଟା ଆମେ ଜାଣିପାରିବା। ତାପରେ ଆକର୍ଡିଂଲି ଆକ୍ସନ୍ ଆଜ୍ ପର୍ ଲ ଅନୁସାରେ ନିଆଯିବ।
ପୋଲିସ କେତେ ଗିରଫ କରିଛି କି?
2 ଜଣ ଲେଖାଏଁ, ଏପଟେ 2 ଜଣ, ସେପଟେ 2 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ତାପରେ ଫର୍ଦର ପୁଣି ଆକ୍ସନ୍ ନିଆହେବ।
ଘଟଣାଟା କ'ଣ ଥିଲା? ଚୋରି?
ଫରୱାର୍ଡ଼ ଆକ୍ଚୁଆଲି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା ଆଗରୁ, ଯେଉଁ ଚୋରି ନେଇକି, ଗୋଟେ ଚୋରି କେସ୍ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟେଡ଼ ଥିଲା। ସେ ଆକ୍ଷେପ ପ୍ରତ୍ୟାକ୍ଷେପ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇକି ଲାଗି ରହିଥିଲା।